ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ରେସିପିଟି ଦେଖିପାରୁଥିବେ, ଯେତିକି ଦେଖିବା ପାଇଁ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଥରେ ଟ୍ରାଏ କରିବେ, କମ୍ ସମୟରେ ବନେଇ ପାରିବେ। ସମସ୍ତଙ୍କର ପସନ୍ଦିତା ଏହି ରେସିପି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବନ୍ଧାକୋବିର ପତ୍ର ନେଇଯାଇଛି। ନରମ ବନ୍ଧାକୋବି କଅଁଳିଆ ପତ୍ର ଗୁଡ଼ିକ ମୁଁ ନେଇଛି। ତାକୁ ଭଲସେ ଥରେ ଦୁଇଥର ଖଣ୍ଡେ ଧୋଇଦେବେ। ତ ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଗରମ ପାଣିରେ ଦେବା ଆଉ ସିଝେଇ ଦେବା ଢାଙ୍କିକି। ଏକୁ 2-3 ମିନିଟ୍ ଲାଗିବ ସିଝିବା ପାଇଁ, ବେଶୀ ସମୟ ଲାଗିବନି। ତ 2-3 ମିନିଟ୍ ପରେ ପତ୍ରଟି ଆମର ଭଲସେ ସିଝି ଯାଇଛି, ସଫ୍ଟ ହେଇଯାଇଛି। ତ ଆମେ କ'ଣ କରିବା ନା, ଗରମ ପାଣିରୁ ଏ ପତ୍ରକୁ ଆମେ ବାହାର କରିଦେବା। ତ ଗୋଟେ ପ୍ଲେଟ୍କୁ ମୁଁ ଏଠି ସବୁତକ ପତ୍ର ବାହାର କରିଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କରିବା ନା, ଗୋଟେ ବଡ଼ ବାସନ ନେଇଯିବା। ସେହି ବାସନରେ ମୁଁ ଏଠି ନେଇଯାଇଛି 2 ଚାମଚ ପାଖାପାଖି ମଇଦା। ତ ଏହି ମଇଦାରେ ଆମେ କ'ଣ କରିବା ନା, 1 ଚାମଚ କର୍ଣ୍ଣଫ୍ଲୋର୍ ଦେବା ଆଉ ଚିଲି ଫ୍ଲେକ୍ସ ମୁଁ ଏଠି 1 ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା 1 ଚାମଚ। ଏବେ ଆମେ ଏଥିରେ ଦେବା ଗୋଲମରିଚ ଗୁଣ୍ଡ 1 ଚାମଚ। ଯଦି ଛୁଆ ଖାଉଛନ୍ତି ତାହେଲେ ଚିଲି ଫ୍ଲେକ୍ସ ସ୍କିପ୍ କରିବେ। ତ ଏବେ ଆମେ କ'ଣ କରିବା ନା, ଏଥିରେ କାଟିକି ରଖିଥିବା ଧଣିଆ ପତ୍ର ଦେବା ଆଉ ସବୁତକ ଟିକେ ଭଲସେ ଚାମଚରେ ମିକ୍ସ କରି ନେବା ଶୁଖିଲା। ତ ଶୁଖିଲା ମିକ୍ସ କରିସାରିଲା ପରେ ଅଳ୍ପ ପାଣି ଦେଇକି ଆମେ କ'ଣ କରିବା ନା, ଏହାର ଗୋଟେ ବ୍ୟାଟର୍ ବା ଘୋଳ ବନେଇ ନେବା। ପୁରା ପତଳା ବ୍ୟାଟର୍ ବନେଇବେ, ଏମିତି ଯେମିତି ମୁଁ ଦେଖାଉଛି ସେମିତି ହିଁ ବନେଇବେ। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ ହେଇଗଲା ପରେ ସେଥିରେ 1 ଚାମଚ ଜିରା ଦେଇଦେବା। କଞ୍ଚା ଲଙ୍କା ଅଳ୍ପ ଟିକେ ମୁଁ ଏଥିରେ କାଟିକି ଦେଇଦେଉଛି। ଅଦା ଅଳ୍ପ ଟିକେ ଆମେ ଏଥିରେ ଛେଚିକି ଦେଇଦେବା ଆଉ ଟିକେ ଭାଜି ନେବା। ତ ଏବେ କାଟିକି ରଖିଥିବା ବଡ଼ ସାଇଜ୍ର 2ଟି ପିଆଜ ମୁଁ ଏଥିରେ ଦେଇଦେଉଛି। ଟିକେ ସଫ୍ଟ ହେଇକି ଭାଜି ହେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ କିଛି ମସଲା ଆଡ଼୍ କରିବା। ଏବେ ଆମର ପିଆଜଟି ସଫ୍ଟ ହେଇଗଲାଣି। ଏବେ ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଦେବା ଆଉ ଏଥିରେ ଗରମ ମସଲା 1 ଚାମଚ ଦେବା, ଜିରା ପାଉଡ଼ର 1 ଚାମଚ ଦେବା। ତ ଏବେ ଆମେ କ'ଣ କରିବା ନା, ଏଥିରେ ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ 1 ଚାମଚ ଦେଇଦେଉଛି ଆମଚୁର ପାଉଡ଼ର ଆଉ ଏଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ। ତ ସବୁତକ ଆମେ କ'ଣ କରିବା ନା, ପିଆଜ ସହିତ ମିକ୍ସ କରିଦେବା ଆଉ ସବୁତକ ମସଲା ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ରେ କରୁଛନ୍ତି ତାହେଲେ ପୋଡ଼ିଯିବ ମସଲାଟି ବହୁତ ଜଲ୍ଦି। ତ ଏବେ ସିଝା କଞ୍ଚା ମଟରକୁ ଆମେ ଏଥିରେ ଗୋଟେ ଗିନା ଦେଇଦେବା ଆଉ ଏବେ ଆମେ ଏଥିରେ ଦେବା ଆଳୁ, ସିଝେଇକି ଚକଟିକି ରଖିଥିବା ଆଳୁ ଗୋଟେ ଗିନା ଦେଇଦେବା। ହେଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏମିତି ହିଁ କରିବେ, ବନେଇବେ। ତ ସବୁତକ ମିକ୍ସ କରିସାରିଲା ପରେ 1 ମିନିଟ୍ ଆମେ ଏହାକୁ କୁକ୍ କରିନେବା। 1 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆମେ ଏଥିରେ ଦେବା ସ୍ପ୍ରିଙ୍ଗ ଅନିଅନ୍। ମୁଁ ଅଳ୍ପ ଟିକେ କିଛି କାଟିକି ନେଇଯାଇଛି। ଯଦି ଅଧିକା ଟିକେ ଦେବେ ସ୍ପ୍ରିଙ୍ଗ ଅନିଅନ୍, ତାହେଲେ ଏହି ଆଳୁର ଷ୍ଟଫିଂଟି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏବେ ସବୁତକ ମିକ୍ସ କରିକି ଆଉ 1 ମିନିଟ୍ ଏହାକୁ କୁକ୍ କରିନେବା। ତ 1 ମିନିଟ୍ ପରେ ଦେଖିପାରୁଥିବେ, ଏହି ମସଲାରୁ ବଢ଼ିଆ ବାସ୍ନା ଆସୁଛି ତ ଷ୍ଟଫିଂରୁ। ତ ଆମେ କ'ଣ କରିବା ନା, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଯେଉଁ ବନ୍ଧାକୋବିର ପତ୍ରକୁ ସିଝେଇକି ରଖିଥିଲେ, ଥଣ୍ଡା ହେଇଗଲାଣି। ତ ଆମେ କ'ଣ କରିବା ନା, ମଝିରେ ଆଳୁର ଯେଉଁ ଷ୍ଟଫିଂ ବନେଇଥିଲେ ସେଇ ଷ୍ଟଫିଂ ଦେଇଦେବା। ଦେଇସାରିଲା ପରେ ଚାମଚରେ ଆପଣ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ତାପରେ ଏକୁ କ'ଣ କରିବେ ନା, ଏମିତି ମୋଡ଼ି ଦେବେ ପତ୍ରଟିକୁ। ସେ ଆରାମସେ ହିଁ ଏ ପତ୍ର ମୋଡ଼ିଯିବ। ପ୍ରଥମରୁ ଏ ପତ୍ର ସଫ୍ଟ ହେଇଯାଇଛି, ବନ୍ଧାକୋବିର ପତ୍ରଟି ଆମେ ସିଝେଇ ନେଇଥିଲେ। ତ ଏବେ ଆମର ଫାଷ୍ଟ ଜଳଖିଆଟି ରେଡ଼ି ହେଇଗଲାଣି। ତ ସାଇଡ଼କୁ ରଖିଦେଇ ସାରିଲା ପରେ ଆଉ ଗୋଟେ ପତ୍ରରେ ମଧ୍ୟ ଆମେ ଏମିତି ଆଳୁ ସ୍ପ୍ରେଡ଼୍ କରିଦେବା ଆଉ ଚାରିପଟୁ ଏମିତି ମୋଡ଼ି ନେବା। ମୋଡ଼ିକି ସେ ତାକୁ ଗୋଟେ ସାଇଡ଼କୁ ରଖିଦେବା। ତ ସବୁତକ ଆମେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁତକ ନାସ୍ତା ଗୁଡ଼ିକୁ ଆମେ ବନେଇ ନେବା। ବହୁତ କମ୍ ସମୟରେ ଏହି ନାସ୍ତା ଗୁଡ଼ିକୁ ଆପଣ ବନେଇ ପାରିବେ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ଛୁଆ ଖାସ୍ କରିକି ବହୁତ ପସନ୍ଦ କରନ୍ତି ଏହି ରେସିପିଟିକୁ। ତ ଏବେ ଆମେ କ'ଣ କରିବା ନା, ସବୁତକ ବନେଇ ସାରିଲା ପରେ ଆମେ ଯେଉଁ ଘୋଳ ବନେଇକି ରଖି ମଇଦା ଆଉ କର୍ଣ୍ଣଫ୍ଲୋର, ସେଇଥିରେ ହିଁ ଆମେ ଏଇ ଯେଉଁ ବନ୍ଧାକୋବି ଆଉ ଆଳୁର ଷ୍ଟଫିଂକୁ ଦେଇଥିଲେ, ସେୟାକୁ ହିଁ ଆମେ ଡିପ୍ କରିଦେବା। ତ ଡିପ୍ କରିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ଗରମ ହେଇଗଲା ପରେ ତେଲଟିକୁ ଆମେ ହାଇ ଫ୍ଲେମ୍ରେ ଆମେ ଏଇ ନାସ୍ତା ଗୁଡ଼ିକୁ ଛାଣି ନେବା। ଗୋଟେ ଗୋଟେ ନାସ୍ତା ଆମେ ଏମିତି ଦେବା, ଯେତିକି କଢ଼େଇରେ ଜାଗା ହେବ ସେଇ ହିସାବରେ ହିଁ ଆପଣ ଦେବେ।
ତ ସେତିକି ଦେଇସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଗୋଟିଏ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇକି କୁକ୍ ହେଇସାରିଲା ପରେ ଆଉ ଗୋଟିଏ ପଟକୁ ଆମେ ଓଲଟେଇ ଦେବା। ତ ଏବେ ଆମେ ଆର ପଟକୁ ଓଲଟେଇ ସାରିଲା ପରେ ଦେଖିପାରୁଥିବେ, ଏହି ନାସ୍ତା ଗୁଡ଼ିକୁ ବହୁତ ସୁନ୍ଦର ହେଇଛି। ତ ଏପଟ ସେପଟ ଓଲଟେଇକି ଆପଣ 2-3 ଥର ଏହାକୁ ଟିକେ ଭଲସେ କୁକ୍ କରିବେ। ତ ଏ ନାସ୍ତାଟି ବହୁତ କ୍ରିସ୍ପି ହେଇଥାଏ ଖାଇବା ପାଇଁ ଉପରୁ, ଆଉ ଭିତରୁ ପୁରା ସଫ୍ଟ ହେଇଥାଏ। ତ ଫାଷ୍ଟ ବ୍ୟାଚ୍ର ନାସ୍ତା ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ନା, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଦେଖିପାରୁଥିବେ, ଏହାର କଲର୍ କେତେ ସୁନ୍ଦର ଆସିଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ହେଇଥିଲା। ଏମିତି ହିଁ ନାସ୍ତା ଗୁଡ଼ିକୁ ବନେଇବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.